ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 32 ସାଇଜ୍ର ପ୍ରିନସେସ କଟ୍ ବ୍ଲାଉଜ ଫାର୍ମା କଟିଂ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ଇଏ ମାପ ଲେଖିଛି ମୁଁ। ଲମ୍ବା ହେଉଛି 13 ଇଞ୍ଚ, ଛାତି 32 ଇଞ୍ଚ, କମର 26 ଇଞ୍ଚ ଅଛି, ଆଉ କାନ୍ଧ ଅଛି 13 ଇଞ୍ଚ, ଆର୍ମ ହୋଲ ଗୋଲାଇ ଅଛି 14 ଇଞ୍ଚ, ଆଗ ବେକ 6 ଇଞ୍ଚ ଆଉ ପଛ ବେକ 10 ଇଞ୍ଚ। ଚାଲନ୍ତୁ ଏବେ ଫର୍ମା କଟିଂ କରିବା। ପ୍ରଥମେ ଆମେ ପଛପଟ କାଟି ନେବା। ପଛପଟ କାଟିବା ପାଇଁ ମୁଁ ଏଠି 1.5 ଇଞ୍ଚରେ, ଏଇଟା କପଡ଼ାଟା ସିଧା ଅଛି, ମାନେ ପେପରଟା ସିଧା ଅଛି। ଏବେ ଆମେ ଏଠି 1.5 ଇଞ୍ଚର ମାର୍ଜିନ୍ ପାଇଁ ଚିହ୍ନ ଦେବା, ଯେଉଁଟାକି ଆମେ ଫୋଲ୍ଡ କରିବା ହେମିଂ ପାଇଁ। ଗୋଟେ ସିଧା ଗାର ଟାଣିଦେବା। ଏବେ ଆମେ ଲମ୍ବା ନେବା। ବ୍ଲାଉଜର ଲମ୍ବା ଅଛି 13 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବା ଆମେ ଏ ମାର୍ଜିନ୍ ପାଖରୁ। ଦେଖନ୍ତୁ, 13 ଇଞ୍ଚ ଅଛି, ମୁଁ ଅଧ ଇଞ୍ଚ ଅଧିକା ନେଉଛି, 13.5 ଇଞ୍ଚରେ ଚିହ୍ନ ଦେବି। ଏଠି ବି ସେମିତି ଆମେ 13.5 ଇଞ୍ଚରେ ଚିହ୍ନ ଦେବା, ସିଧା ଗାର ଟାଣି ନେବା। ଏବେ ଆମେ କାନ୍ଧର ମାପ ଦେବା। କାନ୍ଧ ମାପ ମୁଁ 5.5 ଇଞ୍ଚରେ ଚିହ୍ନ ଦେଉଛି, 5.5 ଇଞ୍ଚ। ତଳୁ ମୁଁ ନେବି 6 ଇଞ୍ଚ। କାଖ ମାପ ହେଲା 6 ଇଞ୍ଚ। ଏଠି ବି 6 ଇଞ୍ଚରେ ଚିହ୍ନ ଦେବା ସିଧା ଗାର ଟାଣିବା ପାଇଁ। ଆଉ ଏଠି ବି ସେମିତି 5.5 ଇଞ୍ଚ ଚିହ୍ନ ଦେବା। ଏଠୁ 5.5, ଏଠୁ 5.5, ଏଠୁ 6 ଆଉ ଏଠୁ 6। ଏବେ ସିଧା ମିଶାଇ ଦେବା ଗାରକୁ। ଏବେ ଆମେ ଛାତି ମାପ ନେବା। ଛାତି ଅଛି 32 ଇଞ୍ଚ। 32 କି 4 ଭାଗ କରିଦେବା, ଗୋଟେ ଭାଗ ନେବା, ଆସିବ ଆମର 8 ଇଞ୍ଚ। ଆଉ ଏଠି ଆମେ ମାର୍ଜିନ୍ ପାଇଁ ସିଲେଇ ଛାଡ଼ିବା। ସିଲେଇ ମାର୍ଜିନ୍ ପାଇଁ ଛାଡ଼ିଦେବା ଆମେ 1.5 ଇଞ୍ଚ ବା 2 ଇଞ୍ଚ। ମୁଁ 1.5 ଇଞ୍ଚରେ ଚିହ୍ନ ଦେଉଛି, 1.5 ଇଞ୍ଚ ଛାଡ଼ିବା। ଏଠି ଆମେ ଏବେ କମର ମାପ ନେବା। କମର ମାପ ଅଛି ଆମର 26 ଇଞ୍ଚ। 26 କି 4 ଭାଗ କରିଦେବା, ଆସିବା ଆମର 6.5 ଇଞ୍ଚ। 6.5 ଇଞ୍ଚ ଚିହ୍ନ ଦେବା। 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେବା ଆଉ 1.5 ଇଞ୍ଚ ସେମିତି ମାର୍ଜିନ୍ ଛାଡ଼ିବା। ଏବେ ଇଏ ଗାରକୁ ଆଉ ଇଏ ଗାରକୁ ମିଶାଇ ଦେବା। ଏଇଟା ଆସିଲା ଆମର ଫିଟିଂ ମାପ, ଇଏ ଆସିଲା ଆମର କଟିଂ ମାପ। ଏବେ ଆମେ ଏଠି ଆର୍ମହୋଲ ଗୋଲେଇ ବନେଇବା। ଆର୍ମହୋଲ ଗୋଲେଇ ବନେଇବା ପାଇଁ ପ୍ରିନସେସ କଟ୍ ବ୍ଲାଉଜ ଅଛି ଆଉ ଡିପ୍ ଗଲା ଅଛି, 10 ଇଞ୍ଚ ଅଛି ଗଲା, ତ ମାନେ ବେକ ମାପ ଅଛି 10 ଇଞ୍ଚ। ତ ସେଥିଲାଗି ମୁଁ 1 ଇଞ୍ଚ 2ଟା ଗାରରେ ଚିହ୍ନ ଦେଉଛି। 1 ଇଞ୍ଚ 2ଟା ଗାର, ଏ କଣରୁ ନେବେ, 1 ଇଞ୍ଚ 2ଟା ଗାରରେ ଚିହ୍ନ ଦେବା ଏଇଠି। ତ ଏଇଟା ଏମିତି ସେପ୍ ବନେଇଦେବା। ଏଇଠୁ ଅଧ ଇଞ୍ଚ ଛାଡ଼ିକି ଆମର ସେପ୍ ମିଶାଇ ଦେବେ। ଦେଖନ୍ତୁ, ଆର୍ମହୋଲ ବନେଇ ଯାଇଛି। ଏବେ ଆମେ ଏଠି ବେକ ମାପ ନେବା। ବେକ କାଟିବା ପାଇଁ ମୁଁ ଏଠି 2.5 ଇଞ୍ଚ ନେଉଛି, 2 ଇଞ୍ଚ ଅଧା, 2.5 ଇଞ୍ଚରେ ଚିହ୍ନ ଦେଉଛି। ଏବେ ଆମେ ତଳୁ ନେବା, ଆମର ଅଛି 10 ଇଞ୍ଚ ବେକ ଲମ୍ବା, ତ ଅଧ ଇଞ୍ଚ ଅଧିକା ନେବି, 10.5 ଇଞ୍ଚ ଚିହ୍ନ ଦେବି। ସେମିତି ଏଠି ସିଧା ଗାର ଟାଣିଦେବା ଆଉ ଏଠି 2.5 ଇଞ୍ଚରେ ସେମିତି ଚିହ୍ନ ଦେଇଦେବା। ଏଠି ବି ଏମିତି ସିଧା ଗାର ଟାଣି ନେବା। ଆ ଭିତରେ ଆପଣ ଯେମିତି ଡିଜାଇନ୍ ଚାହିଁବେ ସେମିତି ବନେଇ ପାରିବେ। ମୁଁ ଏଠି ଗୋଲ ବେକ ବନଉଛି, ତ ଏଠୁ ଅଧ ଇଞ୍ଚ ଚିହ୍ନ ଦେଇକି ବନେଇବି। ତ ବେକ ବନିଯାଇଛି। ଏବେ ଆମେ ଏଠି ପ୍ଲିଟ୍ ଚିହ୍ନ ଦେବା। ପ୍ଲିଟ୍ ପାଇଁ ମୁଁ ଏଠି ନେଉଛି 4 ଇଞ୍ଚ, 3.5 ଇଞ୍ଚ ବି ଚଳିବ, କିନ୍ତୁ ମୁଁ 4 ଇଞ୍ଚରେ ଚିହ୍ନ ଦେଉଛି। ଉପରକୁ ଆମେ ଦେବା 4 ଇଞ୍ଚ ବା 3.5 ଇଞ୍ଚ। ମୁଁ 3.5 ଇଞ୍ଚ ଏଥିଲାଗି ଦେଉଛି, ଏଠି ଡିପ୍ ବେକ ଅଛି, ତ ମୁଁ 3.5 ଇଞ୍ଚରେ ଚିହ୍ନ ଦେବି। ଅଧ ଇଞ୍ଚ ଏପଟରୁ ଆଉ ଅଧ ଇଞ୍ଚ ଏପଟରୁ ସିଲେଇ ମାର୍ଜିନ୍ ପଳେଇଯିବ ଆମର, ଯେଉଁଟା ଆମେ ଏଇଠି 1 ଇଞ୍ଚ ଛାଡ଼ିଥିଲେ ଏଠି ଆଉ ଏଠି ଅଧ ଇଞ୍ଚ ଚିହ୍ନ। ଆଉ ଏଠି କାନ୍ଧ ପାଖରେ ଆମେ ଅଧ ଇଞ୍ଚ ଠାରୁ ଟିକେ କମ୍ ନେଇକି ଚିହ୍ନ ଦେବା।
ଅଧ ଇଞ୍ଚ ଠାରୁ ଟିକେ କମ୍ କ୍ରସ୍ କରିବା ଏମିତି। ଦେଖନ୍ତୁ, ଇଏ ଆମର ପଛପଟ ହେଇଯାଇଛି। ଏବେ ଏମିତି କାଟି ନେବା ଆମେ। ଏବେ ଆମେ ଏଠି ଫୋଲ୍ଡ ପାଇଁ ଯେଉଁ ଛାଡ଼ିଥିଲେ କପଡ଼ା, ତ ସେଠି ଚିହ୍ନ ଦେଇଦେବା ଏମିତି। ଆଉ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବା, ଆଉ ଏଠି ଫିଟିଂ ପାଇଁ ଚିହ୍ନ ଦେଇଦେବା। ଏବେ ଆମେ ଆଗପଟ କାଟି ନେବା। ଇଏ ଆଗପଟ ଯେମିତି ଆମେ ତଳେ ଛାଡ଼ିଥିଲେ 1.5 ଇଞ୍ଚ ଫୋଲ୍ଡ କରିବା ପାଇଁ, ତ ଏଠି ବି ସେମିତି 1.5 ଇଞ୍ଚରେ ଚିହ୍ନ ଦେବା ଫୋଲ୍ଡ କରିବା ପାଇଁ। ଏଠି ସିଧା ଗାର ଟାଣି ନେବା। ଯେମିତି ଆମେ ବ୍ଲାଉଜ ମାପ ସେଠି 13 ଇଞ୍ଚ ଥିଲା ଲମ୍ବା, ଆମେ ଅଧ ଇଞ୍ଚ ଅଧିକା ନେଇଥିଲେ, 13.5 ଇଞ୍ଚରେ ଚିହ୍ନ ଦେଇଥିଲେ, ସେମିତି ଏଠି ଆମେ 14.5 ଇଞ୍ଚରେ ଚିହ୍ନ ଦେବା। ଏ ଫୋଲ୍ଡ ପାଖକୁ ନେଇ 1 ଇଞ୍ଚ ଅଧିକା କରି 14.5 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, 14.5 ଇଞ୍ଚ। ଏଠି ବି ସେମିତି ମୁଁ 14.5 ଇଞ୍ଚ ଚିହ୍ନ ଦେଲି। ଏଠି ସିଧା ଗାର ଟାଣି ନେବା। ଏବେ ଆମେ କାନ୍ଧ ମାପ ନେବା। କାନ୍ଧ ଯେମିତି ଆମେ 5.5 ଇଞ୍ଚ ନେଇଥିଲେ, ସେମିତି 5.5 ଇଞ୍ଚ ନେବା। କାଖ ଯେମିତି ଆମେ 6 ଇଞ୍ଚ ନେଇଥିଲେ, ସେମିତି 6 ଇଞ୍ଚରେ ଚିହ୍ନ ଦେବା। ଆକୁ ମିଶାଇ ଦେବା। ଏବେ ଆମେ ଏଠି ଆମେ ଛାତି ମାପ ନେବା। ଛାତି ମାପ ଆସିଥିଲା ଆମର 32 ସାଇଜର ଆସିଥିଲା 8 ଇଞ୍ଚ, 32 କି 4 ଭାଗ କରିଥିଲେ। ଏଠି ସେମିତି 8 ଇଞ୍ଚରେ ଚିହ୍ନ ଦେବା। 1 ଇଞ୍ଚ ଆମେ ଏକ୍ସଟ୍ରା ଛାଡ଼ିବା। ଏଠି ଆମର ପ୍ଲିଟ୍ ପଡ଼ିବ, ଯେଉଁଟା ପ୍ରିନସେସ୍ କଟ୍ର ସିଲେଇ ଯିବ, ତ ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ଛାଡ଼ିବା। ଆଉ 1.5 ଇଞ୍ଚ ପୁଣି ଯେମିତି ମାର୍ଜିନ୍ ନେଇଥିଲେ ସେମିତି ମାର୍ଜିନ୍ ନେବେ 1.5 ଇଞ୍ଚ। ଏଠି ଯେତିକି ଆସିଲା ଆପଣଙ୍କର 9 ଇଞ୍ଚ ଆସୁଛି, ଏଠି 8 ଇଞ୍ଚ ଆସିଲା, 1 ଇଞ୍ଚ ଏକ୍ସଟ୍ରା ନେଲେ 9 ଇଞ୍ଚରେ ଆସିଲା। ଏଠି ସେମିତି 9 ଇଞ୍ଚରେ ଚିହ୍ନ ଦେବା। 9 ଇଞ୍ଚରେ ଚିହ୍ନ ଦେଇଛେ, ଆଉ 1.5 ଇଞ୍ଚ ସେମିତି ମାର୍ଜିନ୍ ଛାଡ଼ିବା। ଏବେ ଏ ଗାରକୁ ମିଶାଇ ଦେବା। ଏଇଟା ଫିଟିଂ ମାପ ଆସିଯିବ, ଏଇଟା ଆମର କଟିଂ ମାପ ଆସିଯିବ। ଏବେ ଆର୍ମହୋଲ ଗୋଲେଇ ବନେଇବା। ଆର୍ମହୋଲ ଆମେ ସେଠି ଛାଡ଼ିଥିଲେ 1 ଇଞ୍ଚ 2ଟା ଗାର, 1 ଇଞ୍ଚ 2ଟା ଗାର ଚିହ୍ନ ଦେବେ, ଅଧ ଇଞ୍ଚ କମ୍ କରିଦେବେ, ଉପରୁ ତଳକୁ ଅଧ ଇଞ୍ଚ କମ୍ କରିଦେବେ। ତ ଏଇ ଜାଗାରେ ଆସିଲା ଆମର, ଦେଖନ୍ତୁ ଅଧ ଇଞ୍ଚ କମ୍ ହେଇଗଲା। ତ ଏଠି ଆମେ ଏମିତି ସେପ୍ ବନେଇଦେବା, ଯେମିତି ଏଠି ଅଧ ଇଞ୍ଚ ଛାଡ଼ି ସେପ୍ ବନେଇଥିବା ସେମିତି ସେପ୍ ବନେଇଦେବା। ଦେଖନ୍ତୁ, ଏ ସେପ୍ ବନିଯାଇଛି ଆମର। ଏବେ ଆମେ ବେକ ମାପ ନେବା। ବେକ ମାପ 2.5 ଇଞ୍ଚ ନେଇଥିଲେ, ସେମିତି ଏଠି 2.5 ଇଞ୍ଚ ନେବା। ଆଉ ଏଠି ବେକର ଲମ୍ବା ନେବା। ବେକ ଲମ୍ବା ଅଛି ଆମର 6 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବା, ତ 6.5 ଇଞ୍ଚରେ ଚିହ୍ନ ଦେବି ମୁଁ। ଏଠି ସେମିତି ସିଧା ଗାର ଟାଣି ନେବା। ଏଠି ବି ସେମିତି ସିଧା ଗାର ଟାଣି ନେବା। ମୁଁ ଏଥିରେ ଡାଇମଣ୍ଡ ସେପ୍ ବେକ ବନେଇବି। ଏଇଟା ଦେଖନ୍ତୁ, ଏଇଟା ଡାଇମଣ୍ଡ ସେପ୍ ବେକ ବନେଇ ଦେଇଛି। ପ୍ରିନସେସ୍ କଟ୍ ଏଇଟା ଟିକେ ବହୁତ ସୁନ୍ଦର ଦେଖାଯାଏ, ବନେଇ ଦେଇଛି। ଏବେ ଆମେ ପ୍ରିନସେସ୍ କଟ୍ର ମେନ୍ ମାପଟା ନେବା। ଏଠି ଯେମିତି 4 ଇଞ୍ଚରେ ପ୍ଲିଟ୍ ପାଇଁ ଛାଡ଼ିଥିଲେ ପଛରେ, ସେମିତି 4 ଇଞ୍ଚରେ ଚିହ୍ନ ଦେବେ। ଆଉ ମଝି ପଏଣ୍ଟ ନେବେ ଏଠି 10 ଇଞ୍ଚ, 9.5 ବା 10 ଇଞ୍ଚ। ଇଏ ଆମର 32 ସାଇଜ୍ର ଅଛି, ତ ମୁଁ ଏଠି 10 ଇଞ୍ଚରେ ଚିହ୍ନ ଦେଉଛି, କାରଣ 1 ଇଞ୍ଚ ଆମେ ଲମ୍ବା ଛାଡ଼ିଥିଲେ, ତ ସେଥିଲାଗି ମୁଁ 10 ଇଞ୍ଚ ଚିହ୍ନ ଦେଉଛି। ଏଠି ଆମେ ସେମିତି 4 ଇଞ୍ଚରେ ଚିହ୍ନ ଦେବା। ଏଇଟା ଆମର ମଝି ପଏଣ୍ଟ ଆସିଗଲା, ତ ଇଏ ଗାରକୁ ଇଏ ଗାର ମିଶାଇ ଦେବା। ଦେଖନ୍ତୁ, ମିଶାଇ ଦେଇଛି। ଏବେ ଏଇ ଆର୍ମ ହୋଲ୍ରୁ ଏଠିକି ଏମିତି ଚିହ୍ନ ଦେବା, ଆର୍ମ ହୋଲ୍ରୁ ଏଠି ଏମିତି।
ଦେଖନ୍ତୁ, ଏଠି ମୁଁ ଚିହ୍ନ ଦେଇଦେଇଛି। ଏଇଠି ଯେମିତି ଅଧ ଇଞ୍ଚ ଟିକେ କମ୍ ନେଇକି ଆମେ ଚିହ୍ନ ଦେଇଥିଲେ, କ୍ରସ୍ କରିଥିଲେ, ଏଠି ବି ସେମିତି ଚିହ୍ନ ଦେଇଦେବା ଅଧ ଇଞ୍ଚ ଟିକେ ନେଇକି। କ୍ରସ୍ ଆଙ୍କି ଦେଇଛେ। ଏବେ ଆମେ ଏଇଠି ପ୍ରିନସେସ କଟ୍ର ସେପ୍ ଦେବା। ଦେଖନ୍ତୁ, ଏଇଟା ମୁଁ ସିଧା ଗାର ଟାଣିଥିଲି। ଆମର ଥିଲା କମର ମାପ ଅଛି 26 ଇଞ୍ଚ। 26 କି 4 ଭାଗ କଲେ ଆମର ଆସିବ 6.5 ଇଞ୍ଚ। ତ ପ୍ରଥମେ ଆମେ 6.5 ଇଞ୍ଚରେ ଚିହ୍ନ ଦେବା। ଏଠି 6.5 ଇଞ୍ଚ ଚିହ୍ନ ଦେଇଛି। ଏଉଠୁ ମାପିଦେବେ ଏ ଫିଟିଂ ମାପ ପର୍ଯ୍ୟନ୍ତ କେତେ ଇଞ୍ଚ ଅଛି ଆପଣଙ୍କର। ଦେଖନ୍ତୁ, ଇଏ ଆସୁଛି ମୋର 2.5 ଇଞ୍ଚ, 2.5 ଇଞ୍ଚ ଆସୁଛି। ତ ଏଉଠୁ ବି ଆମେ 2.5 ଇଞ୍ଚ ମାପ ନେବା। ଏ ଦୁଇଟା ହିଁ ସେମ୍ ଆସୁଛି ମାପ। ଏଇଠି 2.5 ଇଞ୍ଚ ଆସିଲା ଆମର। ତ ଏଇ ମଝି ପଏଣ୍ଟରୁ ଏଇଠି ଏମିତି ସେପ୍ ବନେଇବା। ଦେଖନ୍ତୁ କେମିତି ବନେଇବା। ଦେଖନ୍ତୁ, ଇଏ ମୁଁ ସେପ୍ ବନେଇ ଦେଇଛି। କିନ୍ତୁ ଆମେ କଟିଂ କଲାବେଳେ ଏମିତି କଟିଂ କରିବାନି, ଏଠୁ କମ୍ ସେ କମ୍ ଅଧ ଇଞ୍ଚ ଏକ୍ସଟ୍ରା ଛାଡ଼ିବା କପଡ଼ା। ଏଇଠି ଅଧ ଇଞ୍ଚ ଆସୁଛି, ତ ଏଠୁ ବି ସେମିତି ଅଧ ଅଧ ଇଞ୍ଚ ନେଇକି ଏଠି ଆମେ ସେପ୍ ବନେଇବା। ଆମକୁ ଏବେ କଟିଂ କରିବାର ଅଛି, ଏମିତି ଏମିତି ନେଇକି ଏମିତି କଟିଂ କରିବା। ଇଏ ଏତିକି ଆମର ସିଲେଇ ମାର୍ଜିନ୍ ପଳେଇଯିବ। ଯେତେବେଳେ ଇଏ ଏତିକି ବାହାରିଯିବ ଆମର ଏଇ ଜାଗାରୁ କପଡ଼ାଟା, ଆଉ ଏଠି ସିଲେଇ, ଆଉ ଏଠି ସେମିତି ଅଧ ଇଞ୍ଚ ସିଲେଇ ପଳେଇଯିବ ଏପଟରୁ, ଏମିତି ଏଠି ଅଧ ଇଞ୍ଚ ସିଲେଇ ପଳେଇଯିବ। ତ ଆପଣଙ୍କର କମର ମାପଟା ଠିକ୍ ଆସିଯିବ। ଦେଖନ୍ତୁ, ମୁଁ ମିଶେଇ ଦେଇକି କହିଦେଉଛି। ଏଠି ଏମିତି ସିଲେଇ ପଳେଇଲା। ଏଇ ଜାଗାରେ ଆମର କମର ମାପ 6.5 ଇଞ୍ଚ ଦରକାର। ଦେଖନ୍ତୁ, 6.5 ଇଞ୍ଚ ହିଁ ଆସିଯାଉଛି। ଯେତେବେଳେ ଇଏ ସିଲେଇ ହେଇଯିବ, ଆପଣଙ୍କ 6.5 ଇଞ୍ଚ ରେଡ଼ି ହେଇଯିବ। ଏମିତି ରଖିବା। ଏବେ ଆକୁ ଏମିତି କଟିଂ କରିବା। ଆଉ ଏଇ ଜାଗାରେ ଏଇଟା ଏଇଠି ରହିବ ଏମିତି, ଏଇଟା ଏମିତି କଟିଂ କରିବା। ଆଉ ଏଇ ଜାଗାଟା ଏଇଠୁ କଟିଂ କରିବା। ଏଇଟା କଟିଂ କରିବାନି, ଏଇଟା କେବଳ ମୁଁ ସିଲେଇ ମାର୍ଜିନ୍ ପାଇଁ ବୁଝେଇବା ପାଇଁ ରଖିଛି। ଏଇଠୁ ଆମେ ଏମିତି କଟିଂ କରିବା। ଇଏ ଦେଖନ୍ତୁ ପଛପଟ। ଏବେ ଆମେ ଆଗପଟ ଯେଉଁ 2 ପିସ୍ କାଟିଲେ ପ୍ରିନସେସ କଟ୍, ତାକୁ ଏମିତି ରଖିବା। ଦେଖନ୍ତୁ, ଏଇ ଜାଗାରେ ଚିହ୍ନ ଦେଇଦେବା ଆମେ। ଆଉ ଇଏ ଯେଉଁ ଏକ୍ସଟ୍ରା ବଞ୍ଚୁଛି ଆମର, ଦେଖନ୍ତୁ, ଇଏ ଅଧ ଅଧ ଇଞ୍ଚ ଯେତେ ସିଲେଇ ହେଇଯିବ ଆପଣଙ୍କର ଏଇ ଜାଗାରେ ଏମିତି ଯୋଡ଼ିକି, ତ ଇଏ ଆପଣଙ୍କର ଅର୍ମୋଡ଼ ଠିକ୍ ଆସିଯିବ। ଏପଟୁ ଅଧ ଇଞ୍ଚ ଯିବ ଆଉ ଏପଟୁ ଅଧ ଇଞ୍ଚ ଯିବ ଏମିତି। ତ ଏଇଠି ଯେଉଁ ଆମେ 1 ଇଞ୍ଚ ଏକ୍ସଟ୍ରା ଛାଡ଼ିଥିଲେ ଆଗ ପଟର, ତ ସେଇଟା ଆପଣଙ୍କର ବରାବର ଆସିଯିବ। ଦେଖନ୍ତୁ, ଇଏ ଯେମିତି ଏଠି ଆସିଲା, ଏଠି ସିଲେଇ କଲେ ଆପଣଙ୍କର ଠିକ୍ ଆସିଯିବ। ଏଠି ଯେମିତି ଇଏ ଟିକେ ବଢ଼ିକି ରହୁଥିବ, ଦେଖିବେ ପଛଠାରୁ ଆଗ ଟିକେ ବଢ଼ିକି ରହୁଛି। ତ ଇଏ ଯେତେବେଳେ ସିଲେଇ ହେଇଯିବ, ଇଏ ଟିକେ ଉପରକୁ ଆସିଯିବ ଏମିତି। ଇଏ ଯେତେବେଳେ କପ୍ଟା ସାଇଜ୍ ଆସିବ, ଏମିତି ଆସିବ, ତ ଇଏ ଟିକେ ଉପରକୁ ଆସିବ। ନହେଲେ ହାଲକା ଟିକେ ଆପଣ ଏଇଠି ଅଧ ଇଞ୍ଚ ସେପ୍ ବି କରିପାରିବେ ପଛରେ ସିଲେଇ କରିସାରିଲା ପରେ। ଇଏ ଦେଖନ୍ତୁ, ଆମର ପ୍ରିନସେସ କଟ୍ର କଟିଂ ହେଇଯାଇଛି ପୁରା, ଦେଖିପାରୁଥିବେ। ଇଏ ପଛପଟ, ଇଏ ଆଗପଟ। ଦେଖନ୍ତୁ, ଆମର ପ୍ରିନସେସ କଟ୍ର ଫର୍ମା କଟିଂ ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ।